ଟାରିଫ ଟେନସନ ଭିତରେ ଖୁସି ଖବର। 0.25% ରେପୋ ରେଟ୍ କମାଇଲା ଆରବିଆଇ। 6.25%ରୁ ହ୍ରାସ ପାଇ 6% ହେଲା ସୁଧହାର। କମ୍ ହେବ ଇଏମ୍ଆଇ, ଗୃହ ଋଣ ସହ କାର୍ ଋଣ ସୁଧ।
ଦେଶରେ ଲାଗୁ ହେଲା ୱାକଫ ସଂଶୋଧନ ଆଇନ। ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ସେପଟେ ଏହି ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ, 16ରେ ଶୁଣାଣି।
ଭାରତ ଆସୁଛି 26/11 ମାଷ୍ଟର ମାଇଣ୍ଡ ତହବୁର ରାଣା। ହେଫାଜତକୁ ନେବ ଏଏନ୍ଆଇ। ଦିଲ୍ଲୀ କିମ୍ବା ମୁମ୍ବାଇର କୌଣସି ଜେଲରେ ରହିପାରେ। ମଙ୍ଗଳବାର ପ୍ରତ୍ୟର୍ପଣ ବିରୋଧୀ ଆବେଦନକୁ ଖାରଜ କରିଥିଲେ ଆମେରିକା ସୁପ୍ରିମକୋର୍ଟ।
ଆଜିଠୁ ଲାଗୁ ଆମେରିକାର ନୂଆ ଶୁଳ୍କ। ଚୀନ ଉପରେ ଟ୍ରମ୍ପ ଲଗାଇଲେ 104% ଟାରିଫ। ଅର୍ଥନୀତିଜ୍ଞଙ୍କ ଚେତାବନୀ, ଆଗକୁ ଭୟଙ୍କର ହେବ ବିଶ୍ୱ ବାଣିଜ୍ୟ ଯୁଦ୍ଧ, ଆସିପାରେ ମାନ୍ଦାବସ୍ଥା।
ହୋଟେଲ ପରେ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ମେଳି। ବୈଠକରେ ବବି ଦାସ, ଦେବୀ ମିଶ୍ର, ଅରୁଣ ସାହୁଙ୍କ ସମେତ ବହୁ ହେଭିୱେଟ୍ ସାମିଲ। ବୈଠକର କାରଣ ଅସ୍ପଷ୍ଟ। କାଲି ନବୀନ ନିବାସରେ ମିଟିଂ ଡାକିଥିଲେ ସୁପ୍ରିମୋ।
ପାଣିପାଗ ବିଭାଗର ଆକଳନ, ଘନୀଭୂତ ହେଲା ଲଘୁଚାପ। ଆସନ୍ତା 14 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଏପ୍ରିଲରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ଏଥର ଠିକ୍ ସମୟରେ ଆସିପାରେ ମୌସୁମୀ।